Everyone, welcome to Happy Family Life. Good morning. 9ଟା ବାଜିଗଲାଣି। ଆଜି ଆମର କ'ଣ ଆସି ଦେଖି ମଟନ୍, ଏଠି ପରିବା କିଛି ଏମିତି ସବୁ ଥୁଆ ହେଇଛି। ଆଉ ମୁଁ ଆଜି ମୋର ହର୍ବାଲ୍ ହେୟାର୍ ଅଏଲ୍ ମୁଁ ଯାହା ୟୁଜ୍ କରେ ସେଇଟା ବନେଇବି। ଚୁଲିଟା ଆଇଁଷ ହେଇଯିବ, ସେଇ ଲାଗି ମୁଁ ଆଗତୁରିଆ ଆଗେ ବନେଇଦେବା, ତାପରେ ମାଛ ପଖାଳ ମଟନ୍। ଚାଲନ୍ତୁ, ମୁଁ ସେଇ ତେଲଟା ହର୍ବାଲ୍ ମ୍ୟାଜିକ୍ ହେୟାର୍ ଅଏଲ୍ଟା ମୁଁ ଯେଉଁଟା ୟୁଜ୍ କରେ ମୋ ଚୁଟି ପାଇଁ ସେଇଟା ଦେଖେଇବି। ତାପରେ ରୋଷେଇ ବନେଇବା, ମଟନ୍ ବନେଇବା, ମାଛ ବନେଇବା, ଖାଇବା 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 ଖାଇବା। ତାହେଲେ ଚାଲନ୍ତୁ, ମୁଁ ହର୍ବାଲ୍ ହେୟାର୍ ଅଏଲ୍ ବନଉଛି, ଆପଣମାନେ ଦେଖିବେ। ଏଠି ଆମେ ମ୍ୟାଜିକାଲ୍ ହର୍ବାଲ୍ ହେୟାର୍ ଅଏଲ୍ ବନେଇବା। ସେଇ ପାଇଁ ମୁଁ ନେଇଯାଇଛି ପାରାସୁଟ୍ ଆଡ଼ଭାନ୍ସ କୋକୋନଟ୍ ଅଏଲ୍। ଏଇଟା 170 ml ବଟଲଟା ପୁରା। ଆଉ ମୁଁ କିଛି ଭୃସଙ୍ଗ ପତ୍ର ନେଇଯାଇଛି, କଡ଼ି ପତ୍ତା ଆଉ ପିଆଜ ଏମିତି କାଟିକି ରଖିଛି, ଆଉ ମେଥି। ଏଇଟା ଯେତେବେଳେ ତେଲ ପକାଇଦେବା ଆମେ ପୁରା ବଟଲଟା ପୁରା ସବୁ ଅଜାଡ଼ି ଦେବା ଏଥିରେ ପ୍ୟାନ୍ରେ। ପ୍ୟାନ୍ ମୁଁ ଏଠି ସସ୍ପେନ୍ ୟୁଜ୍ କରୁଛି। ସେଇଟା ପରେ ପିଆଜ ଆଉ ଭୃସଙ୍ଗ ପତ୍ର ସବୁ, ମେଥି ସବୁ ଆମେ ପକାଇଦେବା। ପୁରା ପିଆଜଟା ପୁରା ଜାରି ହେଇକିରି ପୁରା ଟିକେ ବ୍ଲାକ୍ ବ୍ଲାକ୍ ହେଲା ପର୍ଯ୍ୟନ୍ତ ତାପରେ ଆମେ ତାକୁ ବନ୍ଦ କରିବା। ତାପରେ ମେଥି ବି ତା ଭିତରେ ଆଡ଼୍ ହେଇଯାଇଛି, ଭୃସଙ୍ଗ ପତ୍ର ବି ମୁଁ ଆଡ଼୍ କରିଛି। ଏଇଟା ଯେତେବେଳେ ପୁରା କଲର୍ଟା ପୁରା ବ୍ରାଉନ୍ କଲର୍ ହେଇଯିବ, ଏଠି ମୋର ସସ୍ପେନ୍ଟା ଟିକେ ହଲିଗଲା ଏମିତି। ଆଉ ଏଇଟାକୁ ସକାଳେ ଯଦି ଆପଣ ଲଗାଉଛନ୍ତି ତାହେଲେ 4ଟା ବେଳେ ୱାଶ୍ କରିଦେଲେ ଚଳିବ ଚୁଟିଟା, ଆଉ ନହେଲେ ରାତି ସାରା ବି ରଖି, ନହେଲେ 2-4 ଘଣ୍ଟା ଆପଣ ଯେମିତି ୟୁଜ୍ କରନ୍ତି, ଯେମିତି ହେୟାର୍ ୱାଶ୍ କରନ୍ତି ସେମିତି ଏଇ ହର୍ବାଲ୍ ହେୟାର୍ ଅଏଲ୍ରେ ଆଉ ଚୁଟିଟା ଷ୍ଟ୍ରଙ୍ଗ ହେବ ଆଉ ମୋଟା ବି ହେବ। ଆଉ ଚୁଟି ଏମିତି ଏଇ ହର୍ବାଲ୍ ହେୟାର୍ ଅଏଲ୍ ମୁଁ ସବୁବେଳେ ୟୁଜ୍ କରେ, ଆପଣ ବି ଯଦି ୟୁଜ୍ କରିବେ ଆପଣଙ୍କୁ ବି ଫାଇଦା ମିଳିପାରିବ। ସେଇଥିପାଇଁ ମୁଁ ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇ ଚୁଟି ପାଇଁ ମୋତେ ବହୁତ ଫାଇଦା ଦେଇଛି ଏ ତେଲ। ସାଧାରଣ ନଡ଼ିଆ ତେଲ ନ ଲଗେଇକି ଏମିତି ଟୁଇଷ୍ଟ ଦେଇକିରି ବନାଏ। ଆପଣମାନେ ଦେଖନ୍ତୁ। ଏଠି ମୁଁ ସକାଳର ପଖାଳ ସାଙ୍ଗରେ ମାଛ ଭାଜି ନେଇଛି। ଆଜି ଆମର ମାଛ ମଟନ୍ ସବୁ ହେଉଛି। ଆମେ ବହୁତ ଦିନ ହେଲାଣି ପରିବା ଖାଇଚାଲିଛୁ, ସେଇ ଲାଗି ଆମର ମାଛ ମଟନ୍ ଆଜି ସବୁ ଆସିଛି। ପଖାଳ ସାଙ୍ଗରେ ମୁଁ ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା, ରେଡ଼୍ ରେଡ଼୍ ହେଇଯାଇଛି କଞ୍ଚା ଲଙ୍କା ଗୁଡ଼ା। ଏଇଠି ମୁଁ ମାଛ ଭାଜି ନେଉଛି। ଆଜି ଆମର ସକାଳେ ପଖାଳ, ମାଛ ଆଉ ରସୁଣ ଲଙ୍କା ଛେଚି ପାଗ କରିକି ପୁରା ମାଛ ଭାତ ଆଜି ଖାଇବା। ବହୁତ ଦିନ ପରେ ଆମର ପଖାଳ ଖାଇବା। ଇଏ ପଖାଳ ଖାଇବା ପରେ ଆମର ହାଲତ ପୁରା ଖରାପ ହେଇଯାଇଥିଲା, ଖାଲି ନିଦ ନିଦ ଲାଗୁଥିଲା। ଏମିତି ଆମେ ପଖାଳ ଆଜି ବନେଇ ଖାଇଥିଲୁ। ଏମିତି ଖାଇବା ଥିଲା ସକାଳେ। ଏବେ ଯେଉଁ ମୁଁ ତେଲଟା ବନେଇଥିଲି, ସେ ପୁରା ଦେଖନ୍ତୁ କେମିତି କଲର୍ ହେଇଯାଇଛି। ଆମେ ପକାଇଲା ବେଳେ ନଡ଼ିଆ ତେଲଟା ହ୍ୱାଇଟ୍ ଥାଏ। ଏବେ ଦେଖିବେ, ମୁଁ ଏଇଟା ଅଜାଡ଼ିଲା ପରେ ଗୋଟେ ଚା ଛଣା ନେଇଯାଇଛି। ମୁଁ ଏଇଟା ପୁରା ଛାଣି ନେବି। କେମିତି ବ୍ରାଉନ୍ ବ୍ରାଉନ୍ ହନିର କଲର୍ ପୁରା ପଳେଇ ଆସିଛି। ଆଉ ଏ ତେଲର ବାସ୍ନା ବହୁତ ବଢ଼ିଆ ବାସ୍ନା, କଡ଼ିପତ୍ତା, ମେଥି ଆଉ ପିଆଜର ଯେଉଁ ବାସ୍ନା, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି ତେଲ। ଏଇଟା ମୋର ହର୍ବାଲ୍ ହେୟାର୍ ଅଏଲ୍, ମୁଁ ଏଇଟା ୟୁଜ୍ କରେ। ଆପଣମାନେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବି ବହୁତ ପ୍ରକାର ଫାଇଦା ମିଳିବ। ଏଇଠି ଆମେ ହଜବେଣ୍ଡ ୱାଇଫ୍ ପଳେଇ ଆସିଛୁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆମର ବନୁଛି ଆଜି ମଟନ୍। ଏପଟରେ ପୁପୁଲର ଖିଚଡ଼ି ବସିଛି। ହଜବେଣ୍ଡ ଏଇଠି ଆଜି ମୁଁ ବଡ଼ ଦାୟିତ୍ୱ ଦେଇଦେଇଛି। ଏଇଠି ଆସିକିରି ଆଜି ପିଆଜ, ରସୁଣ, ଅଦା ଛଡ଼େଇ ମସଲା ବନାଉଛନ୍ତି। ଆମର ଏଠି କିଛି ଗପ ବି ଚାଲିଛି, ଆମର ରୋଷେଇ ଚାଲିଛି। ମଟନ୍ ପାଇଁ ମୁଁ ଆଳୁ ବି ବନେଇ ନେଇଛି। ଦେଖନ୍ତୁ, ମୁଁ ସେଇଠି ଯେଉଁ ହନି ବୋଟଲଟା ରଖିଛି, ସେଇଟା ହନି ନୁହଁ, ମୁଁ ସେଇ ତେଲଟାକୁ ଡବା ଧୋଇକିରି ପୂରେଇକି ରଖିଛି। ସେଇଟା ମୁଁ ୟୁଜ୍ କରିବି। ଏମିତି ହ୍ୱାଇଟ୍ କଲର୍ ଡବାରେ ରଖିଲେ ବାଥରୁମ୍ରେ ନେଇ ୟୁଜ୍ କଲେ ବଢ଼ିଆ ଲାଗେ, ଦେଖାଯିବ ସୁନ୍ଦର, ଜଣାପଡ଼ିବ। ଆଉ ନହେଲେ ନର୍ମାଲ୍ ନଡ଼ିଆ ତେଲ ଭଳିଆ ଲାଗିବ। ଏଇଠି ଆମେ ଗପୁଛୁ ଆଉ ରୋଷେଇ କରୁଛୁ।
ଏତେ ତ ବଡ଼ କଥା, ଆହୁରି ଛୋଟ ବାଟ। ପନିର।
ଛୋଟ କରିଦେବି। ବଡ଼ ଜାଗା ଆଣିବା।
ଭାତ ବସେଇଦେବି କହୁଛ? ନା ପିଠା ଖାଇବ? ତମେ ପୁରା ମନ ଖୋଲି ବିନ୍ଦାସରେ କୁହ। ହେଲା।
ମଟନ ସାଙ୍ଗରେ ଯାହା ହେଲେ ବି ସେଇଟା ବିନ୍ଦାସ।
ହଁ, ଏମିତି କଥା। ମୁଁ ଆଜି ଟାଇଟେଲ କଣ ଦେବି ଜାଣିଛ? ମନ ଖୁସି ମଟନ ଝୋଳ।
ଆଜି ମୋ ସ୍ୱାମୀ ଟିକେ ମୋ ମନ କଥା ବୁଝି ଦେଇଛନ୍ତି ଆଉ।
ଆଜି ମୋ ସ୍ୱାମୀ ମତେ
ମୋ ମନ କଥା ବୁଝି ଦେଇଛନ୍ତି, ତମେ ସେଇଥିରୁ ଜାଣିପାରୁଥିବ ହେଲା।
ହଁ, ଆଜି ମୋ ମନ
ମଟନ୍ ପାଇଁ ମୋର ଆଳୁ ଭଜା ସରିଯାଇଛି। ଏଠି ମୁଁ ପିଆଜକୁ ପୁରା ଲାଲ ଲାଲ କରି ଭାଜି ସାରି ଏବେ ମୁଁ ମଟନ୍ଟା ପକାଇ ଟିକେ ଭାଜୁଛି। ଆଜି ମୁଁ ବହୁତ ସହଜ ଉପାୟରେ ବହୁତ କମ୍ ତେଲ ୟୁଜ୍ କରି ମଟନ୍ଟା ବନେଇଛି। ତାହେଲେ ଦେଖିବା। ମୁଁ ତାପରେ ଟିକେ ମଟନ୍ଟା ଭାଜି ହେଇଗଲା ପରେ ମୁଁ ଫାଳେ ଟମାଟୋ ପକାଇ ଦେଇଛି। ଟମାଟୋ ପରେ ମୁଁ ଆଳୁ ବି ପକାଇ ଦେଇଛି। ଆଉ ମଟନ୍ ତ ଆମର ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ମୁଁ ଗୋଳେଇକି ରଖିଥିଲି। ଏଥିରେ ମୁଁ ଯାହା ଯାହା ମସଲା ୟୁଜ୍ କରିବି ସବୁ ମୁଁ ପକାଇଦେବି। ଏମିତି କଷି କଷି ଆଜି ମଟନ୍ ବନା। ଆଉ ବିଶ୍ୱାସ କରିବେନି, ମଟନ୍ଟା ଆଜି ପୁରା ବହୁତ ବହୁତ ବଢ଼ିଆ ବନିଥିଲା। ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ନେଇଯାଇଛି ଆଉ ଟିକେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ପରେ ମୁଁ ଯେଉଁ ମସଲାଟା ବାଟିକି ୟୁଜ୍ କରିଛି ହଜବେଣ୍ଡ ମୁଁ, ସେପଟରେ ମୋର ଭାତ ବସିଛି। ମସଲାରେ ନେଇଯାଇଛି ମୁଁ ପିଆଜ, ରସୁଣ, ଜିରା, ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ, ମୁଁ ସବୁ ମିଶେଇକିରି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେବି ସେଇଟା। ଆଉ ଟମାଟୋ, ସବୁ ମସଲା ଆମର ପଶିଗଲା, ପଡ଼ିଗଲା ମଟନରେ, ଆଉ ଆଳୁ ବି ପଡ଼ିଯାଇଛି। ଏବେ ଆମେ କଷିବା। କଷି ଏମିତି କଷି କଷି ପୁରା ପାଣି ସେଥିରୁ ଯେତିକି ରିଲିଜ୍ ହେବ, ସେଥିରେ ସେମିତି ସେମିତି ଶୁଖି ଶୁଖି ଡ୍ରାଏ ହେଇଗଲେ ଟିକେ ଜଷ୍ଟ ଜୁକଜୁକିଆ ଥିବ, ଆମକୁ ଯେତିକି ଝୋଳ ଦରକାର। ତାପରେ ମୁଁ ପାଣି ଦେଇ ଏମିତି ବନେଇଛି ଆଜି। ଆଉ ବିଶ୍ୱାସ କରିବେନି, ବହୁତ ବଢ଼ିଆ ବନିଥିଲା। ହଜବେଣ୍ଡ ଲୁରୁଲ ପୁରା ତାରିଫ କରିଛନ୍ତି ମଟନ୍ ମୁଁ ଯେତେବେଳେ ବନାଏ। ଆଉ ମୁଁ ବହୁତ ସର୍ଟକଟ୍ରେ ବି ଏବେ ରୋଷେଇ କରୁଛି ପୁପୁଲ ପାଇଁ। ପୁପୁଲକୁ ଧରି ଏତେ ସମୟ ମସଲା କଷି ରୋଷେଇ ହେଇପାରୁନି ଆମର, ସେଇଥିପାଇଁ ମୁଁ ଏମିତି ମୁଁ ନୂଆ ଟେକ୍ନିକ୍ରେ ରୋଷେଇ କରୁଛି। ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଠି ପବନ ମାରୁଥିଲା, ମୁଁ ସେ ଲାଗି ଚପିଂ ବୋର୍ଡ଼ଟାକୁ ଟିକେ ରଖିଦେଇଛି, ଡୋରଟା ଖୋଲା ରଖିଛି ଝରକାର। ଆମର କଷି ହେଇଗଲାଣି, ଟିକେ ଜଷ୍ଟ ପାଣି ଦେଇକି ମୁଁ କଷୁଛି। ମସଲା ଆଉ ଆଳୁ ମଟନ୍ ସବୁ କଷି ହେଇଗଲାଣି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଝୋଳ ଦେଇ ଆଳୁ ସିଝିଯିବ, ମଟନ୍ ବି ସିଝିଯିବ, ଅପେକ୍ଷା କରିବେ। ଆଉ ତାପରେ ମୁଁ 20-22 ମିନିଟ୍ ବସେଇଥିଲି। ଝୋଳ ଫୁଟି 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 ପୁରା ତରକାରୀ ସେଟ୍ ହେବା ପର୍ଯ୍ୟନ୍ତ। ତରକାରୀ ପୁରା ଆମର ଦେଖନ୍ତୁ ଫୁଟିଗଲାଣି ପାଣି। ଏବେ ଆମେ ସ୍ଲୋ ଫ୍ଲେମ୍ କରିକି ଯେତିକି ସମୟ ଲାଗିବ ସିଝେଇବାକୁ। ଏବେ ମୁଁ ଝୋଳ ପାଇଁ, ଆଳୁ ପାଇଁ, ମସଲା ପାଇଁ ଲୁଣ ନେଇଯାଉଛି। ମଟନରେ ଆମର ଲୁଣ ହଳଦୀ ପଡ଼ିଥିଲା। ଏବେ ଲାଷ୍ଟରେ ଏମିତି ଫୁଟି ଫୁଟି ଏମିତି ବନିଯିବ ଲାଷ୍ଟ ବେଳକୁ ତରକାରୀ। ମୁଁ ଦେଖାଉଛି, ଦେଖନ୍ତୁ ଆମର ପୁରା ହେଇ ଆସିଲାଣି। ଖାଲି ଲାଷ୍ଟକୁ ଟିକେ ଗରମ ମସଲା ଆମେ ପକାଇବା। ଦେଖନ୍ତୁ ଝୋଳ ପୁରା ଶୁଖି ଶୁଖି, ମୋତେ ଏତିକି ଝୋଳ ଦରକାର। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ତରକାରୀ। ଆପଣମାନେ ନିଶ୍ଚୟ ଏମିତି ମଟନ୍ ଆଣି ସର୍ଟକଟ୍ ଉପାୟରେ କମ୍ ମସଲାରେ ଆଉ ବହୁତ ଜଲ୍ଦି ବି ରେଡ଼ି ହେଇଯିବ ତରକାରୀଟା। ମସଲା କଷାରେ ଆମର ବହୁତ ସମୟ ପଳେଇଯାଏ। ସବୁବେଳେ ଆମେ ଗୋଟେ ପ୍ରକାର ହିଁ ତରକାରୀ ଖାଇଥାଉ। ଗୋଲମରିଚ, ଡାଲଚିନି, ଗୁଜୁରାତି ମୁଁ ମସଲାରେ ବି ବାଟିଥିଲି, ତାପରେ ବି ଟିକେ ନେଇଯାଉଛି। ଧଣିଆ ପତ୍ର ମୋତେ ଉପରେ ମୁଁ ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ଆଉ ବହୁତ delicious mutton curry, I love this. ଦେଖନ୍ତୁ। ପାଇଁ ସରିଗଲାଣି। ଲୁରୁଲ ଏବେ ଆସିଲାଣି, ଲେଖୁଥିଲା ଆଉ ଖାଇବ। ହେ ଆଇଲା ଧନ। ଆଜି କ'ଣ ଖିଆ ହବ?
ମିଟ୍।
ମିଟ୍, ହଁ। ଚାଲ, ମୁଁ ଏବେ ମଟନଟା ବାଢ଼ୁଛି ହେଲା। ଉଫ୍, ଚାମଚ ଉଠିଲା, ଚାମଚ ଗରମ ଅଛି, କପଡ଼ା ନେଇଯାଅ। ହଁ, ଏଇଟା ଲୁରୁଲ ନେଇଯା। ଆଜି ଆମର ଖାଲି ମଟନ ଝୋଳ ଆଉ ସାଲାଡ।
ଏବେ ମୁଁ ବାଢ଼ିଦେଲି ଟେଷ୍ଟି ଟେଷ୍ଟି ମଟନ୍। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଯାଉଛୁ ଏବେ ମଟନ୍ ଭାତ ଏନ୍ଜୟ କରିବାକୁ। ଚାଲନ୍ତୁ, ମୁଁ ଖାଇବାଟା ପୁରା ଦେଖେଇ ଦେଉଛି, ତାପରେ ମିଳୁଛି ଖାଇସାରିଛି ହେଲା।
ମଟନ ଛାଡ଼ିକି ଦଉନ ଆଉ କଣ୍ଟା ଆସିଯିବ।
ନା ମ, କଣ୍ଟା କାଇଁ, ମୁଁ ଦେବି ବାଛି।
କଚମ୍ବର ଅଛି, ତାପରେ ଲାଗିବ।
ଖାଇ ଧନ,
କଣ?
ଟେଷ୍ଟ ହେଇଛି, ଖା।
ସବୁ ଖାଇବି, ଖାଇବି।
ଖାଇସାର ପରେ।
କଣ ଖାଇବ?
ଜୋର କର।
ମଟନ୍। ଧନ, ଭଲ ଲାଗୁଛି କେମିତି?
ଏତେ ଗରମ ଛୁଇଁବାକୁ। ଏତେ ଗରମ।
ସାଇଡ୍ ସାଇଡ୍ ଖା, ପାଖ ପାଖ। ଭଲ ଲାଗୁଛି ସାଲାଡ଼?
ଛିଡୁନି।
ଭାତ
ଆମ ଦେଇଦିଅ, ଦେଇଦିଅ, ଥୋଇଦିଅ, ମାମା ଆସନ୍ତୁ।
ଏଠି ସନ୍ଧ୍ୟା ହେଇଯାଇଛି, ଲୁଲୁ ପୁପୁଲ ଦୁଇ ଜଣ ଖେଳୁଛନ୍ତି।
ତ ତା ସାଙ୍ଗରେ ନ ଖେଳିକି ଇଏ କି ଖେଳ ହଉଛି?
ଏଠି ହଜବେଣ୍ଡ ଅମଲେଟ୍ ବନାଉଛନ୍ତି, ଏଗ୍ ଆମଲେଟ୍। ଦେଖନ୍ତୁ, ନୂଆ ଷ୍ଟାଇଲରେ ବନାଉଛନ୍ତି, ତାୱାରେ ବନାଉଛନ୍ତି ଆମଲେଟ୍। ଓହୋ, ଏବେ ରାତିର ସବୁ କାମ ସରିଗଲା। ଏବେ ପୁପୁଲକୁ ହଜବେଣ୍ଡ ଶୋଇବାକୁ ଟ୍ରାଏ କରୁଛନ୍ତି। ଲୁରୁଲ ଶୋଇପଡ଼ିଲାଣି। ମୋର ବାସନ ମଜା ଆଉ ପାଣି ଭରା ଆଉ ମୁହଁଟା ଧୋଇ ଦେଇକି ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଗଲାଣି। ସବୁ କାମ ସରିଗଲା। ଆଜି ଦିନମାନଟା ପୁରା ଖାଲି ଖାଇ ଖାଇ ବହୁତ। ସକାଳେ ପଖାଳ ଭାତ ମାଛ, ବହୁତ ଦିନ ପରେ ପଖାଳ ଖାଇଲି। ତାପରେ ମଟନ୍ ଭାତ ସାଲାଡ଼। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡଙ୍କ ହାତ କ'ଣ ଅମଲେଟ୍। ତାପରେ ସେଇଠୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପରେ ପୁଣି ମଟନ୍ ଥିଲା, ରୁଟି। ଓହୋ, କାଲି ବହୁତ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଏମିତି ଖାଇ ଖାଇ ଆଜିର ବ୍ଲଗ୍ଟି ମୋର ଯେଉଁ ହର୍ବାଲ୍ ହେୟାର୍ ଅଏଲ୍ ଆଉ ମଟନ୍, ମୋତେ ବହୁତ ସମୟ ଠିଆ ହେଇକି ରୋଷେଇ ମୁଁ କରିପାରୁନି ପୁପୁଲ ପାଇଁ। ପୁପୁଲକୁ ଛାଡ଼ି ମସଲା କଷା କଷି ସେମିତି ମୁଁ ମୋ ୱେରେ କରୁଛି। ଆପଣମାନେ ଟ୍ରାଏ କରନ୍ତୁ ଏଇଭଳିଆ ବହୁତ ସହଜରେ। ଆଉ ମଟନ୍ର ରିଭ୍ୟୁ ଆଜି କ'ଣ ଦେବି, ପୁରା ବଢ଼ିଆ ବନିଥିଲା। ଆଉ କ'ଣ କହିବି? ଆଉ ରାତି ହେଲାଣି 11:25। ଆପଣମାନେ ବି ଶୋଇପଡ଼ନ୍ତୁ, ଆଉ ମୁଁ ବି ଶୋଇବାକୁ ଯାଉଛି। ଏବେ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ମୋର ଭଲ ଲାଗେ, ପସନ୍ଦ ଆସେ, ତାହେଲେ ନିଶ୍ଚୟ like, comment, subscribe please, please, please କରିଦେବେ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆଉ ରହିଲି, thank you, bye bye, good night, bye bye.